ଗାଇସ୍, ହରି ବୋଲ। କ'ଣ ହେଇଛି ନା, କିଛି ତ ହେଇନି। ମୁଁ ଲଙ୍ଗ ଭିଡ଼ିଓ ତ ଥରେ ଅପଲୋଡ଼ କରିସାରିଛି, ଏବେ ଆଉ ଗୋଟେ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ମୁଁ ଭାବୁଛି ଚ୍ୟାଲେଞ୍ଜ ହିଁ ନେଇଯିବି। ନାଇଁ, ଚ୍ୟାଲେଞ୍ଜ ମୋ ଦ୍ୱାରା ହେବନି, ପୁଣି ଥରେ ମୁଁ ଚ୍ୟାଲେଞ୍ଜ ଫେଲ୍ ହେଇଯିବି। ସେଥିପାଇଁ ସବୁଠୁ ବେଟର୍ ଯେତେବେଳେ ଇଚ୍ଛା ହେବ ଗୋଟେ ଗୋଟେ ଲଙ୍ଗ ଭିଡ଼ିଓ କରିବି ଆଉ ଅପଲୋଡ଼ କରିବି। ଭାବୁଛି ଅଲ୍ଟରନେଟିଭ୍ ଡେଜ୍ରେ ଅପଲୋଡ଼ କରିବି, ଭାବୁଛି ପୁଣି ୱିକ୍ରେ ଥରେ ଅପଲୋଡ଼ କରିବି। ଜାଣିନି କ'ଣ ହେବ, ଏବେ ତ ଚାଲିଛି, ଯାହା ବି ଚାଲିବ। ମମି,
ତତେ ତ କହିଲି ହାପି, ଦେଖ ଦେଖ, ବିଶ୍ୱାସ କରୁନୁ, ଦେଖ ନା, ତୋ ପାଇଁ ତା ପାଇଁ ଗରମ କରିଦେ ନା। ଏଠି କ୍ଷୀର, ଏଠି ବି କ୍ଷୀର, ଦିଟା ଗରମ ଦେଲି। କ୍ଷୀର ବିସ୍କୁଟ ଖାଇ ଦେଇଥିବୁ, ମୁଁ ଯାଉଛି। ବାଡ଼ି ଦେଲେ ଖାଇବୁ ନା ଖାଇବୁନି?
ଆମକୁ ବା ପଡ଼ୋଶୀ ଘରେ ଡାକିଛନ୍ତି, ହେଲେ ତାଙ୍କର ଲେଟ୍ କରୁଛନ୍ତି, ମତେ ଭୋକ ଲାଗିଲାଣି। ମୁଁ ତ ଘରେ ପଖାଳ
ବାଟଲା ଡାକିଦେ।
ଦିଦି ଲେଟ୍ କରୁଛି ନା କିଏ ଲେଟ୍ କରୁଛି?
ସେ ବାଟଲା ଡାକିଦେ, ତମକୁ ଯିବା ପାଇଁ ସେ ଡାକି ଯାଇଛି।
ଆଉ ଡାକି ଯାଇଛି ବୋଲି ପଳେଇବି ନା ଏମିତି?
ଆଉ କଣ କାଖେଇ ଅଛି ସେ ନବ ନା?
ଦିଦି ବାହାରିଲେ ସିନା ଯିବି।
ଆଉ ଦିଦି ବାହାରିଲାଣି ବା।
ଆଉ ମତେ ଭୋକ ଲାଗିଲାଣି।
ଭାତ
ତୁ ତ ସଜବାଜ ହେଇସାରିଲୁଣି, ଚାଲ ଘରେ ଖାଇଦେଇ ଆସିବୁ।
ସଜବାଜ ହେଇସାରିଲିଣି ମାନେ?
ଏବେ ଲିପଷ୍ଟିକ୍ ଲଗେଇଛୁ?
ମୁଁ ଲିପଷ୍ଟିକ୍ ଲଗାଏନି, ମୁଁ ତ ଡେଲି ଲଗାଏ।
ଯାହା ବି ହଉ।
କହିଲେ ଭାତ ଖାଇନି, ତା ବାଡ଼ି ଖାଇନି।
ଆଉ ସିଏ ବା ଯାଉନି, ମୁଁ ଖାଇବିନି ନା? ମତେ ଭୋକ ହେଲାଣି, ଗୋଟେ ଜବରଦସ୍ତି। ପଖାଳ ହେଲାଣି, ମୁଁ ପଖାଳ ଖାଇବି। ଆଉ ବାଢି ସାରିଲାଣି ମାମା, ଗୁଡଉଛନ୍ତି। ମତେ ଗୋଟେ ପିଆଜ ଦିଅ। ଲୁଣ ପକେଇଛୁ? ଫରେନରୁ ଆସିଛ ତମେମାନେ।
ଘରେ ଲୋକ କଣ କହିଲେ, ଗୋଟା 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 ସବୁ ଖାଆନ୍ତି ନା?
ଆମର ଏଇ ଆଈ ଆମକୁ ଖାଇବାକୁ ଡାକିଛନ୍ତି, ଆମେ ପୁରା ଆଜି ଖାଇବୁ। ଆଉ ମୁଁ ତ ଖାଇସାରିଛି।
ମତେ ଡାକୁଛନ୍ତି, ତୁ ଫ୍ରିରେ ଆସ।
ଆଈ, ମତେ ଫ୍ରିରେ ଡାକିଛ?
ନା।
ଆଉ ମତେ ଡାକିଛ ନା? ସେଇଆ ତାକୁ ସେଇଟା ବୁଝେଇ ଦେ। ତୁ ଏଇଭଳିଆ ଡରିବୁ ମତେ, ଏଇଭଳିଆ ଡରେଇବୁ କାଳୁ। ଆଈ, କେମିତି ଅଛ? ତୋର ସବୁବେଳେ ଦେହ ଖରାପ।
ମୁଁ ବି ବାହୁବଲି।
ମାମା ଥିଲେ ତୋତେ କହିଥାନ୍ତା। ଦହିବରା, ଦହିବଡ଼ା, ଦବଡ଼ା।
ଦହିବଡ଼ା, ଦହିବଡ଼ା।
ଏ ଦିଦି, ଓଜନ ମେସିନ୍ ଅଛି, ଚାଲ ଓଜନ ହବା।
ମୁଁ ବା ହେଇଛି।
କେତେ?
ମା, ମା, ମା।
ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ ପାଖରେ ସବୁ ଛାଡ଼ିଦେଲେ।
ଭୂମିକମ୍ପ, ଭୂମିକମ୍ପ ମଚା ଦିଆ। ହଁ।
ଘରୁ ଖାଇକି ଆସିଛି ପଖାଳ ଭାତ, ହେଲେ ଏଠି ନ ଖାଇଲେ ଲୋକ ଖରାପ ଭାବିବେ। ଆଉ ମୋ ପେଟରେ ତ ସବୁବେଳେ ଜାଗା ଥାଏ, ମୁଁ ଖାଇଦେବି। ମାନେ ମୁଁ ପଖାଳ ଖାଇବି, ଗରମ ଖାଇବି, ଦହିବରା ଖାଇବି, ପୁରୀ
ତୁ ମତେ ବି କେତେବେଳେ ଖାଇଦବୁ।
ଖାଉଛି, ଖାଉଛି।
ଟିକେ କାହିଁକି ଲୋ?
ଡରିବେନି।
ନା, ଥାଉ।
ହଉ, ସେତିକି ଥାଉ।
ଏବେ ତୁ ଖାଇବୁ ନା? ତୁ ଖାଇଦେ, ତୁ ଖାଇକି ବଳିନେ ମୁଁ ଖାଇବି ଆଉ।
ଏବେକା ଜେନେରେସନ ପାଇଁ ଇଂଲିଶ ମିଡିୟମ ବେଟର।
କଟ କଟ କଟ।
ବହୁତ ପଇସା ନେବ। ଗାଇସ୍ କ, ଗାଇସ୍ କ।
ପ୍ଲେ ସ୍କୁଲ କମ ନବ, ମାନେ ଯୋଉ ପଢିଲେଣି ନା।
500 ନେଲେ 1000 ଦେବ, ଏଇ ହେଲା କଥା।
କଚ କଚ କଟ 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 କଟ
ନାଇଁ ନାଇଁ, ଭୁବନେଶ୍ୱର କଥା ନାହିଁ।
କଟ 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 କଟ। ଖାଇତେ ପିଇତେ ଦେଇକି ଚାପ ପକେଇ ଦେଇଛନ୍ତି।
ଖାଇ ଦେଇକି ଖାଇତେ ପିଇ ଦେଇକି
ଖାଇବାକୁ ପିଇ ଖାଉ ଖାଅ ଖାଇବାକୁ ପିଇବାକୁ ଦେଇକି ଚାବି ପକେଇ ଦଉଛ। ଏଇ ଦିଦି, ଓଜନ ହେବି
ଖା,
ଅନ୍ ଅଛି ନା କଣ? ଅଛି, ଅଛି।
ଧରଲୁ, ଓଜନ ହେଇଯିବ ଏଇଟା।
ନା ବେ, ଓଜନ ଅନ୍ ହେଇନି। କୋଉଠି ମୁଁ ଅନ କଲେ ଜିରୋ ଜିରୋ ହବ। ମୁଁ ଆଗ ଅନ।
ମତେ ତ 3 କିଲୋ ଓଜନର ଖାଇବା ଦେଇ ଦେଇଛ।
ନା, 3 କିଲୋ।
3 କିଲୋ କାଟିବୁ ହେଲା। ଦିଦି, ଆସିଲୁ ଏଠିକି।
53 କିଲୋ 780।
ଆଉ ଓଜନ ହେଇଗଲାଣି ଆଉ କଣ?
53 କିଲୋ 700।
ଆଗରୁ 80 କିଲୋ ଥିଲୁ, ଏଇନା 53।
ମୁଁ
ହଁ, ମୁଁ କଣ
ତ ମୁଁ କେତେ କେଜି ହେଲି?
ତାକୁ ସବୁବେଳେ ପାଟି କରନ୍ତି ଓଜିନି ହେଲେ, କହିବେ ଓଜିନି ହଉଛୁ ସବୁବେଳେ। ମୁଁ ଥରେ ଓଜିନି ହେଇକି ଯାଇଥିଲି, ବାପା ପାଟି କରିଥିଲେ ମତେ।
ମୁଁ କେତେ କିଲୋ ହେଲି ମୁଁ ଭୁଲିଗଲି। ଦିଦି, ମୁଁ କେତେ କିଲୋ ହେଲି?
କହିବେ ଓଜିନି ହେଲେ ସବୁବେଳେ, କଣ ଓଜିନି ହଉଛ ଗୋଟେ।
ଦିଦି, 53 kg 780।
ମୋ ବାପା ମତେ ପାଟି କରିଥିଲେ ଥରେ।
ମାନେ ମୁଁ 52 ଥିଲି, କିଛି ମାସ ତଳେ 52 ଥିଲି, ତାହେଲେ ମୁଁ ବଢ଼ି ଯାଇଛି। ମୁଁ ମୋଟା ହଉଛି। କୋଉଠୁ ଚଢିକି ଆସୁଛି?
ମୋ ଗୋଡରେ କାଦୁଅ ଲାଗିଯିବା।
ବାପ, ତମର ତ ଏକା ଗୋଟେ ଗୋଡ଼ ଆଉ।
କଣ ଖାଇବାକୁ ଦେଲେ?
ଆମକୁ ଦେଲେ ଭାତ, ମଟର ଆଳୁ ତରକାରୀ, କୋବି ଆଳୁ ତରକାରୀ, ପାମ୍ପଡ଼ ଆଉ ବାଇଗଣ ଫୁଲୁରି, କଲରା ଚିପ୍ସ ଆଉ ଆମ୍ବ।
अबे जल्दी बोल, कल सुबह पनवेल निकलना है।
ବଡ଼ି ନା, ବଡ଼ି ମୁଁ ଏଠୁ ଖାଇ ଯାଇଥିଲି।
ଆଚାର ଆଉ ମୋର ମନେ ନାହିଁ।
ହେଇଗଲାଣି କହୁଛୁ ତ ଡାକ୍ତର କଣ କହୁଛି?
ୱାଓ, ଆମ ଘରେ ହଉଛି ଆଜି ପାମ୍ପଡ଼ ପୋଡ଼ ପୋଡ଼। ଏଇଠି ମାମା ତାଳ ପକୋଡ଼ି କରୁଛି। ତାଳ ପକୋଡ଼ି ପକୋଡ଼ି, ମାମା ତାଳ ପକୋଡ଼ି କରିଛି ଆଉ ଆମେ ତାଳ ପକୋଡ଼ି ଖାଉନା, ସେଥିପାଇଁ ମାମା ତାଳ ପକୋଡ଼ି ଏତେ ସାଲା କଣ କରିବ?
ଆମେ ଖାଇବୁ।
କଣ?
ଆବେ ୟାର ଡେଟ୍ ବେଟ୍ ଅଛି ନା ନାଇଁ ବା?
ନା ମ, ଏଇଟା ମୁଁ ଜନ୍ମ ହେଲା ପାଖରୁ କିଣା ହେଇକି ରଖା ହେଇଛି।
ଆବେ ତଳେ ବସି ଯାଇଛି ଗୋଟେ ଦେଖେ।
ମାଜା ପାର୍ଟି, ମଜା ପାର୍ଟି ନା କେମିତି କହିବି? ମୁଁ ଜାଣିପାରୁନି କେମିତି କହିବି। ମାଜା party.
No, it's slice.
ଆଉ
Yeah. It's Maaza, mango Maaza.
Maaza party party, Maaza party, Maaza party, Maaza party.
ଏଇଠି ବି ଖୋଲି ଖାଉନି।
ଆମର ଏବେ ମାଜା ପାର୍ଟି ହଉଛି। ରବେ।
ମାଜାଟା କଣ ବିୟର ଭଳିଆ ପିଉଛୁ?
ତୁ ଯଦି ବିୟର ପିଇଛୁ। ଗାଇଜ, ଆଜି ରିଲଟା ପୁରା ରିଏଲିଟିରେ ପୁରା ହିଟ୍ ମାରିଛି। ମାମା ରାଗିକି ପଞ୍ଚମ ମତେ କହିଲା
ଗୋଟେ କେତେ ହେଇଗଲା ତୋର ସବୁ ପକେଇଛୁ।
ମୁଢ଼ିରେ ଚିନି ପକେଇବା ପାଇଁ, ଆଉ ମୁଁ ପୁରା ଚିନି ପକେଇକି ନାନାସ୍ତନ କରିଦେଲି। ଆଉ ମୋର ମାତାଶ୍ରୀ, ମାତାଶ୍ରୀ, ଏ ମାତାଶ୍ରୀ।
ତୋର ଇଚ୍ଛା ନାହିଁ କାମ ନ କରେ।
କ୍ୟାମେରାଟା ଏଠି ଚିପକେଇ ହବନି। ଓ ସିଟ୍। ତ ଛାଡ଼, ଯୁଗାଡ଼ କରିବାକୁ ପଡ଼ିବ କିଛି ନା କିଛି। ମୁଁ ଏବେ ଏବେ ଡଟ୍ ଆଣ୍ଡ କିରେ ୟୁଜ୍ କରୁଛି ଫେସ୍ ୱାଶ୍। ଆଗରୁ ତ ମୁଁ ମାମା ଆର୍ଥରେ ୟୁଜ୍ କରେ, ଏବେ ଡଟ୍ ଆଣ୍ଡ କିରେ ୟୁଜ୍ କରିବି, ମାନେ କରୁଛି। ଫେସ୍ ୱାଶ୍ ପରେ ମୁଁ ଆସିଗଲି ମୋର ପାଉଚ୍କୁ ନେଇକି, ଯେଉଁଟାରେ ମୋର ପୁରା ସ୍କିନ୍ କେୟାର ଭରି ଭରିକି ଅଛି, ଯେଉଁଟାକି ମୁଁ ଟୋଟାଲ୍ କରେନି। ଆଉ ଏବେ ବି ମୁଁ ସ୍କିନ୍ କେୟାର କରିବି ବୋଲି ଉଠିଥିଲି, ହେଲେ ମୋତେ ଏବେ ଇଚ୍ଛା ନାହିଁ ସ୍କିନ୍ କେୟାର କରିବା ପାଇଁ, ସେଥିପାଇଁ ଖାଲି ଟୋନର୍ ମାରିକି ଶୋଇବି, ଯେଉଁଟା ମୁଁ ପ୍ଲମ୍ର ୟୁଜ୍ କରେ। ଯଦି ଆପଣମାନଙ୍କୁ ଜାଣିବାର ଅଛି କି ମୋ ସ୍କିନ୍ କେୟାର ପାଉଚ୍ ଭିତରେ କ'ଣ ଅଛି, ତାହେଲେ କମେଣ୍ଟରେ ଜଣାଇଦେବେ, ମୁଁ ନେକ୍ସଟ ବ୍ଲଗ୍ରେ ଆଣିକି ଦେଖେଇବି। ତାହେଲେ ଏବେ ଆମେ ଗୋଟେ ରାତିରେ ବ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ।